ମର୍ଣ୍ଣିଂ। ଏବେ ମୁଁ ବାହାରିଲି ମନ୍ଦିର। ସୋ ଫ୍ରେଣ୍ଡସ୍, ଏଠୁ ତ ମୁଁ ଏବେ ଭୋଗ କିଣିକି ନେଇଗଲି। ତ ହଜବେଣ୍ଡ ମୋତେ ନେଇକି ଆସିଥିଲେ। ତ ଇଏ ଯେଉଁ ଆମ ପଡ଼ୋଶୀ ଦେଖିପାରୁଛନ୍ତି, ତ ମୁଁ ଯେବେ ଆଗ ରହୁଥିଲି ଆଉ ଗୋଟେ ଘରେ, ତ ସିଏ ସେଇଠି ରହୁଛନ୍ତି, ତ ସେ ଛକ ଉପରେ। ତ ଛକ ପାଖରେ ହଜବେଣ୍ଡ ମୋତେ ଛାଡ଼ି ଦେଇକି ପଳେଇଗଲେ ଆଉ ୟାଙ୍କ ସହିତ ଆମେ ଏବେ ଚାଲିଲୁ। ତ ଏଠୁ ଭୋଗ କିଣିକି ନେଇକି ଚାଲୁଛୁ ଆଉ ମନ୍ଦିରଟା ଏଠୁ ପାଖରେ, ତ ଚାଲିକି ଆମେ ସେଥିପାଇଁ ଯାଉଛୁ। ଆଉ ଦେଖିପାରୁଥିବେ ମନ୍ଦିରରେ ଗହଳି ପ୍ରବଳ। ଆଉ ଏଠି ଷ୍ଟଲ୍ ଲାଗିଛି, ମାନେ ଖାଇବା ପାଇଁ ଦେଉଛନ୍ତି ଭୋଗ, ଅରୁଆ ଅନ୍ନ, ଡାଲମା, ଖଟା ଏମିତି ଦେଉଛନ୍ତି ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ ବୋଲବମ୍ ପିଲାମାନଙ୍କର ଧାଡ଼ି କେମିତି ଲମ୍ବିଛି। ଦେଖିକି ତ ମୁଁ ପୁରା କନଫ୍ୟୁଜ୍, ମାନେ ଆମର ପୂଜା କେତେବେଳେ ସରିବ। ଅଲରେଡ଼ି ଆମେ ଆସିଲୁ, ଏଠିକି ପହଞ୍ଚିଲା ବେଳକୁ ଆମକୁ 7:40, 45, 45 ଭଳିଆ ହେଇଯାଇଥିଲା। ତ ଦେଖନ୍ତୁ ଏମିତି ଧାଡ଼ି ଲମ୍ବିଛି, ଆମେ ଏଇଠି ଠିଆ ହେଇଛୁ। ଆଉ ଏ ଧାଡ଼ି କେତେବେଳେ ସରିବ, ଆମେ ଏମିତି ଅପେକ୍ଷା କରିକି ଠିଆ ହେଇଛୁ। ଆମର ପୂଜା ସରିଲା ବେଳକୁ ଘଣ୍ଟାଏ, ମାନେ 8:30 ଭଳି ହେଇଗଲା। ଆମେ ସେଠି ମନ୍ଦିର ଭିତରକୁ ପହଞ୍ଚିଲା ବେଳକୁ ଆମକୁ 8:30 ବାଜିଗଲା। ତ ଦେଖିପାରୁଥିବେ କେତେ ବୋଲବମ୍ ପିଲାମାନେ ସବୁ ଠିଆ ହେଇଛନ୍ତି। ହାଇ ଫ୍ରେଣ୍ଡସ୍, ତ ଆମେ ମନ୍ଦିରରୁ ଦର୍ଶନ କରିବା ପାଇଁ ଏବେ ଆସୁଛୁ। ତ ଶୁଭୁଛି ନାହିଁ ଆପଣମାନଙ୍କୁ କହିବେ, ଏଠି ଟ୍ରାକ୍ଟର ଗୋଟେ ବିଲ କାଦଉଛନ୍ତି ଧାନ ରୋଇବା ପାଇଁ। ତ ଏବେ ଆମେ ପୁଅକୁ ମୁଁ ଆମେ ଆସିଥିଲୁ। ହଜବେଣ୍ଡ ଡ୍ୟୁଟି ଗଲାବେଳେ ଆମକୁ ଛାଡ଼ି ଦେଇକି ଯାଇଥିଲେ। ତ ଏବେ ଆମେ ଚାଲି ଚାଲି ଯାଉଛୁ। ଧାଡ଼ି ତ ବୋପା ମା, ମାନେ ଏତେ ଧାଡ଼ି ଲମ୍ବିଛି, ମାନେ ବିଶ୍ୱାସ କରିବେନି ଯେଉଁ ଟେନସନ୍ରେ ଆମେ ସେଠି ଠିଆ ହେଇଛୁ। 7:30ରୁ ଗଲୁ, ଟାଇମ୍ ଆସିକି ହେଲାଣି 8:40, ମାନେ ଘଣ୍ଟାଏ 10 ମିନିଟ୍ ହେଇସାରିଲାଣି। ତ ଗଲେ ପୁଣି ରୋଷେଇ କରିବି। ଏତେ ଧାଡ଼ି ଲମ୍ବିଛନ୍ତି। ତାପରେ ଆମ ସାଙ୍ଗରେ ଆଉ ଜଣେ ଥିଲେ, ଯିଏକି ଦେଖିଦିଅ ପୁଅ ବାର୍ଥଡେରେ କେକ୍ କାଟିଲା ବେଳକୁ ଜଣେ ତାଙ୍କ ଝିଅକୁ ଧରିକି ଆସିଥିଲେ। ତ ସିଏ ବି ଆମ ସହିତ ଆସିଥିଲେ। ତାଙ୍କ ଝିଅର ଦେହ ଖରାପ ଅଛି, ସେ ଟିକେ ମେଡ଼ିକାଲ ନେବେ ବୋଲି ତାଙ୍କ ହଜବେଣ୍ଡ ନେଇକି ତାକୁ ପଳେଇଲେ। ତ ଏବେ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ମାନେ ସେ ତାଙ୍କ ଝିଅକୁ ମେଡ଼ିକାଲ ନେବେ ବୋଲି ମନ୍ଦିରରେ ଟିକେ ଲେଟ୍ ହେଲା, ତ ତାଙ୍କ ହଜବେଣ୍ଡ ଯାଇକି ତାକୁ ଧରିକି ପଳେଇ ଆସିଲେ। ସେ ଯେହେତୁ ମେଡ଼ିକାଲ ଯିବେ, ଟାଇମ୍ ହେଇଗଲାଣି, 9ଟା ବେଳକୁ ମେଡ଼ିକାଲ ଖୋଲୁଛି ନା, ଅନୁଗୁଳ ଯିବେ। ତ ସେଇଥିପାଇଁ ତାଙ୍କୁ ସେ ନେଇକି ପଳେଇ ଆସିଲେ। ଆମେ ଦୁଇ ଜଣ ମା ପୁଅ ଚାଲି ଚାଲି ଆସୁଛୁ। ଭୋଗ ନେଇଥିଲୁ, ସେଠି ପଇସା ଦେଇନଥିଲି, ପଇସା ଦେଇକି ପଳେଇ ଆସିଲି। ତ ପୁଅର ଅଙ୍ଗନବାଡ଼ି ପାଖରେ ମନ୍ଦିରଟା। ତ ଏଠି ଫୁଟିଲିଙ୍ଗ ମନ୍ଦିର ଯେହେତୁ ଏ ପାଖ ଆଖ ଯେତେ ସବୁ ବୋଲବମ୍ ପିଲା ସମସ୍ତେ ଏଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଲିଣି। ତ ଆସିଲା ପରେ ମୁଁ ଅରୁଆ ଭାତ ବସେଇ ଦେଇଛି। ତ ତାପରେ ଏବେ ମୁଁ ବସେଇ ମାନେ କାଟିଲି ପରିବା, କାହିଁକିନା ମୁଁ ଡାଲମା ବସେଇବି। ଆଉ ଯେହେତୁ ମନ୍ଦିର ଯାଇଥିଲି ଆଉ ସୋମବାର ଶ୍ରାବଣ ମାସ, ତ ସେଇଥିପାଇଁ ଆମେ ଅରୁଆ ସେଦିନ ହିଁ ଖାଉଛୁ। ତ ଅରୁଆ ଭାତ ରୋଷେଇ କରି ବସେଇ ଦେଇଛି। ଆଉ ଏବେ ମୁଁ ବସେଇବି ଡାଲମା। ସେଥିପାଇଁ ମୁଁ ସବୁ ପରିବା ନେଇଛି, ଯେମିତିକି କଞ୍ଚା କଦଳୀ ହେଲା, ଝୁଡ଼ୁଙ୍ଗ ହେଲା, କଖାରୁ ହେଲା, ବାଇଗଣ ହେଲା, ଆଳୁ ଆଉ ପୋଟଳ, କାଙ୍କଡ଼, ଏମିତି ଯାହା ପରିବା ଥିଲା। ତ ଯାହା ବା ପରିବା ବି ଆପଣମାନଙ୍କ ପାଖରେ ଥିବ, ମୋ ପାଖରେ ଯାହା ଥିଲା ସେଇଆ ହିଁ ମୁଁ ବସେଇ ଦେଇଛି। ତ ଏବେ ମୁଁ ଗୋଟେ ଛୋଟ ଡେକ୍ଚିରେ ହିଁ ବସଉଛି, କାହିଁକିନା ପ୍ରେସରରେ ବସେଇବିନି ମୁଁ। ମାନେ ମୁଗ ଡାଲିଟା ନା ତ ଜଲ୍ଦି ଟିକେ ସିଝିଯିବ, ତ ସେଇଥିପାଇଁ ମୁଁ ଛୋଟ ଡେକ୍ଚିଟାରେ ବସଉଛି। ତ ପାଣି ଦେଇ ଦେଇଥିଲି, ତ ପାଣି ଗରମ ହେଇଗଲା ପରେ ଫୁଟୁଥିଲା। ତ ଏବେ ମୁଁ ସବୁ ପରିବା ପକାଇ ଦେଇଛି। ତ ଲୁଣ ହଳଦୀ ଦେଇକି ଟିକେ ଘୋଡ଼େଇ ଦେବି। ଆଉ ଟିକେ ପରେ ମୁଁ ଯାଇକି ଡାଲିଟାକୁ ଭାଜିକି ରଖିଛି, ତ ଡାଲିଟାକୁ ବି ଦେବି। ତ ଡାଲିଟା ପରେ ପକାଇଲେ କ'ଣ କହିଲେ, ପରେ ପକାଇଲେ ବେଶୀ ସିଝିଯିବନି। ଯେମିତିକି ପରିବା ତ ଅଧିକ ଟାଇମ୍ ଲାଗେ ସିଝିବା ପାଇଁ, ତ ସେଥିପାଇଁ ପରିବାକୁ ଆଗ ଆମେ ଟିକେ ଫୁଟିଗଲା ପରେ ତାପରେ ଆମେ ଯାଇକି ଡାଲିଟା ପକାଇବା। ତେବେ ଲୁଣ ହଳଦୀ ଏବେ ମୁଁ ପକାଇ ଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବି। ତ ଫ୍ରିଡ଼ମ୍ ରିଫାଇନ୍ ଅଏଲ୍ ସେଇଥିରୁ ମୁଁ ଟିକେ ନାକୁ ପକାଇ ଦେଇକି ତାକୁ ମୁଁ ଘୋଡ଼େଇ ଦେବି। ତ ଦେଖନ୍ତୁ, ଫୁଟିଗଲାଣି। ତ ଏବେ ଆମେ ପକାଇଦେବା ଡାଲି। ତ ଡାଲିକି ଭାଜି ଦେଇକି ଧୋଇ ଦେଇକି ରଖିଥିଲି। ତ ଏବେ ଡାଲି ପକାଇ ଦେଉଛି। ତ ତାପରେ ଧୀରେ ଧୀରେ ସେ ହେବ। ତ ତାପରେ ଆମେ ଦେଖିପାରୁଥିବେ, ତ ଫୁଟିଲାଣି। ତ ଡାଲି ଭଲ ଭାବରେ ଫୁଟୁଛି, ତ ସିଝିନି, ତାକୁ ଘୋଡ଼େଇ ଦେଇକି ରଖିଦେବା। ତ ତାପରେ ଆମେ ପୁଣି ଟମାଟୋ କାଟିବି, କାହିଁକିନା ମୁଁ ଖଟା ବନେଇବି। ତ ସେଇଥିପାଇଁ ଦେଖିପାରୁଥିବେ, ଏଥିରେ ମୁଁ ଟମାଟୋ ବି ପକାଇ ଦେଇଛି। ଟିକେ ସିଝିଗଲାଣି। ତ ସିଝିଗଲା ପରେ ଆମେ ଟମାଟୋ କାଟିକି ପକାଇ ଦେଇଛି ମୁଁ ସେଥିରେ। ଆଉ ଟମାଟୋ ଫୁଟେଇଲାରେ କିଛି ଆଉ ଦେବିନି, ତ ସେଥିପାଇଁ ଏଥିରେ ଆଉ ଡାଇରେକ୍ଟ ମୁଁ ଇଏ କରିଦେଉଛି। ତ ଦେଖନ୍ତୁ, ଏଠି ମୁଁ ଖଟା ବି ବସେଇ ସାରିଲିଣି, ଟମାଟୋ ଖଟା ବସେଇ ଦେଇଛି ଏଠି। ଆଉ ଟମାଟୋ କାଟିଲି, ତ ସେଇଥିପାଇଁ ମୁଁ ଡାଲିରେ ପକାଇଦେଲି। ଏପଟେ ଖଟା ବସେଇଦେଲି, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ତ ଦେଇନି ମୁଁ, ଏଠିରେ ଜିରା ଫୁଟେଇକି ବନେଇଛି ଆଉ ଅଦା ଛେଚିକି। ତ ଏବେ ଡାଲିକି ଆମେ ଫୁଟେଇବା। ତ ଦେଖନ୍ତୁ, ଡାଲି ଫୁଟେଇ ସାରିଲିଣି, ଆଉ ଭିଡ଼ିଓ ବନେଇନି। ତ ମୁଁ କ'ଣ କହିଲେ, ଜିରାକୁ ବନେଇ ଦେଇଥିଲି, ଭାଜି ଦେଇକି ଗୁଣ୍ଡ କରିଦେଇଥିଲି। ତ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ତ ଡାଲିକି ବି ସେମିତି ଛୁଙ୍କ କିଛି ନାହିଁ, ଡାଲିରେ ତେଲ ଦେଲି ଆଉ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଦା ଛେଚିକି ପକାଇ ଦେଇଥିଲି। ତ ସେମିତି କରିକି ମୁଁ ଡାଲିଟାକୁ ଫୁଟେଇ ଦେଇଥିଲି, ଆଉ କିଛି ନାହିଁ। ତ ଆପଣମାନେ ଚାହିଁଲେ ଲାଷ୍ଟରେ ଆପଣ ନଡ଼ିଆ କୋରା ଦେବେ। ମୁଁ ନଡ଼ିଆକୁ ଆଉ ଗ୍ରାଇଣ୍ଡିଙ୍ଗ କରିନି, ତ ନଡ଼ିଆ କୋରା ସେଥିପାଇଁ ଆଉ ଦେଇନଥିଲି। ତ ବାସ୍ ହେଇଗଲା ମୋର ଡାଲମା ବି ରେଡ଼ି ହେଇଗଲା, ଖଟା ହେଇଗଲା। ତ ଏବେ ଦେଖନ୍ତୁ, ପନିର ବନେଇବି। ତ ପନିର କ୍ଷୀର ପୂର୍ବ ଦିନ ଥିଲା, ତ କ୍ଷୀର ମୁଁ ଫୁଟେଇ ଦେଇକି ପନିର ବନେଇ ଦେଇଥିଲି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବି ମସଲା, ତା ପାଇଁ ଜିରା ଆଉ କାଜୁ ଆଉ ଟମାଟୋ। ୟାକୁ ମୁଁ ଏବେ, ହଁ, ଏଥିରେ ମୁଁ ଅଦା ଟିକେ ନେଇଛି, ତ ୟାକୁ ମୁଁ ପେଷ୍ଟ କରିଦେବି। ତ ଅଲରେଡ଼ି ମୁଁ ପନିରକୁ ଭାଜିକି ରଖି ସାରିଲିଣି। ତ ତେଲ ଦେଇଦେଲି, ଏବେ ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ ତେଲ ଦେଇଦେଇଛି। ତ ତେଲରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଦେଇଦେବି ଟିକେ ହଳଦୀ। ତ ଆମେ ତେଲରେ ଦେଇଦେଲେ ନା କଲର୍ଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିଦେବି। ତ ତାପରେ ଆମେ ଯେଉଁ ମସଲା ପ୍ରିପାରେସନ୍ କରିଛନ୍ତି, ସେଇ ମସଲାକୁ ଆମେ ସେଥିରେ ଆଡ଼୍ କରିଦେବା। ତ ବହୁତ ବଢ଼ିଆ ଗୋଟେ କଲର୍ ଆସେ, ବହୁତ ଭଲ ଲାଗେ, ମାନେ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ ମସଲାଟା ସେଥିରେ ପକାଇଦେଲି, ଆଡ଼୍ କରିଦେଲି। ତ ଏବେ ଆମେ ମସଲାକୁ ଟିକେ କଷିବା, ଯେହେତୁ ଅଦା କଞ୍ଚା ଅଛି, ତ କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଟିକେ ତାକୁ ଟିକେ ଫ୍ରାଏ କରିବା। ଆଉ ବ୍ଲେଣ୍ଡିଂ ଜାର୍ରେ ମସଲା ଲାଗିଛି, ସେଥିରେ ମୁଁ ପାଣି ଟିକେ ଦେଇକି ସବୁତକ ଦେଇଦେଲି। ତ ଏବେ ମୁଁ ଦେଇଦେଲି ଏଥିରେ କରି ପାଉଡ଼ର ଟିକେ ଦେଇଛି, ଆଉ ସେଥିରେ ଆମେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ପକାଇଦେବା। ତ ଏବେ ଆମ ମସଲା ରେଡ଼ି ହେଇଗଲାଣି, ତ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ତ ଏବେ ଆମେ ପକାଇଦେବା ପନିର ଆଉ ଆଳୁ ଦୁଇଟା ଦେଇଥିଲି ଛୋଟ ଛୋଟ, ତ ଆଉ ଗ୍ରୀନ୍ ମଟର ହଜବେଣ୍ଡ ନେଇକି ଆସିଥିଲେ, ତ ତାକୁ ଏବେ ମୁଁ ଦେଇଦେଲି। ତ ତାକୁ ଟିକେ କଷି ନେବା, ଭଲ ଭାବରେ ଟିକେ ଗୋଳେଇ ନେଇକି କଷିଦେବା। ତ ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଗୋଳା ଗୋଳି କରିଦେଉଛି, ତାକୁ ମିକ୍ସ କରିଦେଇ ସାରିଲିଣି। ତ ଏହାକୁ ଟିକେ ଘୋଡ଼େଇ ଦେବା, ଟିକେ କଷି ହେଇଯିବ, ତାପରେ ପୁଣି ଖୋଲିଦେବା। ତାପରେ ଆମେ ଦେଇଦେବା ପାଣି। ତ ଦେଖନ୍ତୁ, ପାଣି ମୁଁ ଅଲରେଡ଼ି ଦେଇଦେଲିଣି, ପାଣି ଫୁଟିଗଲାଣି। ଏବେ ଦେଇଦେବା ଆମେ ସେଥିରେ କିଛି ସର, ତ ଯେଉଁଟାକି ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ଦେଇପାରିବେ ଆପଣମାନେ, ମୁଁ ସର ଦେଉଛି। ମୁଁ ତ ଜାଣିଛନ୍ତି ଆପଣମାନେ ମୋର ଅଭ୍ୟାସ ସର ଦେବା, ତ ସର ଦେଇଦେଲି। ଏବେ ଦେଖନ୍ତୁ, ଅରୁଆ ଭାତ ରେଡ଼ି। ଏଠି ଝୁଡ଼ଙ୍ଗ ଆଉ ଆଳୁ ଭଜା ସକାଳୁ ବନେଇ ଦେଇଥିଲି, ପୁଅ ଯେଉଁଟା ଟିଫିନରେ ନେଲା। ତ ଏଠି ହେଉଛି ପନିର ଆଉ ହେଲା ଟମାଟୋ ଖଟା। ତ ଦେଖନ୍ତୁ, ଟମାଟୋ ଖଟା ଆଉ ତଳେ ରହିଲା ଡେକ୍ଚିଟାରେ ଡାଲି, ତ ଡାଲମା। ଆଉ ଏତିକି ହେଇଗଲା ମୋର ଆଜି ରୋଷେଇ। ଫାଇନାଲି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣମାନେ ଯଦି ଅରୁଆ ରୋଷେଇ କରୁଛନ୍ତି, ଏମିତି ହିଁ କରିବେ। ଆଉ ଦେଖନ୍ତୁ, ସାଲାଡ଼ ବି ତା ସହିତ। କେମିତି ଲାଗିଲା ଆଜିର ରେସିପି? ଏଇଟା ମୁଁ ବାଢ଼ି ସାରିଲିଣି, ହଜବେଣ୍ଡ ଖାଇବେ ବୋଲି ବାହାର କରିଛି। ତ କେମିତି ଲାଗିଲା ନିଶ୍ଚୟ କହିବେ। ଗୋଟେ ସାଧା ସିମ୍ପଲ୍ ଆଇଟମ୍ ଆଉ ସବୁ ଭେଜ୍ର ରୋଷେଇ, ଆଉ ଘିଅ ପକେଇଛି ଭାତରେ। କେମିତି ଲାଗୁଛି ନା କହିବେ।
Hi friends, good afternoon. Time ହେଲାଣି 2ଟା 15। ଆକ୍ଚୁଆଲି ମନ୍ଦିରରୁ ଆସିଲା ପରେ ରୋଷେଇ ସବୁ କଲି। ଠାକୁର ପୂଜା ହେଇନଥିଲା, ଠାକୁର ପୂଜା କଲି। ତାପରେ ରୋଷେଇ କ'ଣ କ'ଣ ହେଇଛି ସେଇଟା ତ ଆପଣମାନେ ଦେଖିବେ। ଆଉ ଏବେ ଆମେ ଖାଇ ପିଇ ସାରିଲୁଣି। ନିଦ ବହୁତ ଜୋରେ ଲାଗିଲାଣି, କାହିଁକିନା ଉଠୁଛି ଜଲ୍ଦି ନା ସକାଳେ। ତ 5ଟା ବେଳକୁ ସାନ ପୁଅ ଉଠିଲା, ତ 5ଟା ବେଳକୁ ମୋତେ ଉଠେଇ ଦେଇ ସାରିଲାଣି। ସେତେବେଳୁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ପୁଣି ପୁଅ ପାଇଁ ଟିଫିନ୍ ବନେଇଲି, ସିଏ ସ୍କୁଲ ଗଲା। ହଜବେଣ୍ଡ ପାଇଁ ତ ହଜବେଣ୍ଡ ଡ୍ୟୁଟି ଗଲେ, ସେ ତାଙ୍କ ରୁଟି ଭଜା କରିଦେଇଥିଲି, ଖାଇକି ଗଲେ। ଆଉ ତାଙ୍କ ସହିତ ଆମେ ମନ୍ଦିର ପଳେଇଲୁ। ମନ୍ଦିରରୁ ଆସିଲୁ, ଆସିଲା ପରେ ରୋଷେଇ ପୁଣି କଲି। ରୋଷେଇ ସରିଲା ପରେ ଖାଇ ପିଇ ସାରିଲୁଣି। ଆକ୍ଚୁଆଲି ହଜବେଣ୍ଡ ଏଠି ଶୋଇପଡ଼ି ସାରିଲେଣି, ସେ ଡ୍ୟୁଟିରୁ ଆସିଲେ, ଆସିକି ଗାଧେଇ ଖାଇକି ଶୋଇଲେଣି। ଆଉ ସାନ ପୁଅ ବି ଖାଇ ଖୁଆ ସାରିଲାଣି, ମୁଁ ବି ଖାଇସାରିଲିଣି। ପୁଅ ଏବେ ସ୍କୁଲରୁ ଆସିଛି, ସାନ ବଡ଼ ପୁଅ, ତ ସେ ଏବେ ଗାଧେଇ ଯିବ। ତ ଗାଧେଇକି ଆସିଲେ ତାପରେ ସେ ଭାତ ଖାଇବ। ହଁ ମାଲୋ, ହାଇ ଆସୁଛି ବହୁତ ଜୋରରେ, ନିଦ ଲାଗିଲାଣି ଆକ୍ଚୁଆଲି, ହାଇ ସେଇଥିପାଇଁ ଜୋରରେ ଆସିଲାଣି। ଆଉ ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମନ୍ଦିରରେ ଯେତେ ଭିଡ଼ ହେଇଥିଲେ ବାବା, ମାନେ ଏମିତି ଧାଡ଼ିରେ ମୁଁ ଆକ୍ଚୁଆଲି ଆଉ ଥରେ ଠିଆ ହେଇଥିଲି। ସେଇଟା ହେଉଛି ମକର ସଂକ୍ରାନ୍ତି ଥିଲା। ଥରେ ମକର ସଂକ୍ରାନ୍ତି କି ଗଲି, ମାନେ ପୁରା ରାସ୍ତା ଉପରେ ଠିଆ ହେଇଥିଲି, ପୁରା ରାସ୍ତା ଆଡ଼କୁ ମାନେ ପୁରା ଧାଡ଼ି ଏମିତି ଲମ୍ବିଥିଲା। ମୁଁ ସକାଳ 9ଟାରେ ଗଲି, କାହିଁକିନା ମୁଁ କହିଲି 9ଟା ବେଳକୁ କାଳେ ଫାଙ୍କା ହେବନି, 9ଟା ବେଳକୁ ଯିବି ଭାବିଥିଲି। ତ 9ଟା ବେଳକୁ ଯେତେବେଳେ ଗଲି ବେଶୀ ରସ୍ ହେଇଥିଲା 9ଟା ବେଳକୁ। ତ ଆକ୍ଚୁଆଲି ସେଇ 7ଟା ପୂର୍ବରୁ ଯିବ, ନହେଲେ ତ 11ଟା ପରେ ଯିବ, ତାପରେ ଟିକେ ଫାଙ୍କା ପାଇବ। ତ ସେଦିନ ମୁଁ 9ଟାରେ ଯାଇଥିଲି, ଘରକୁ ଆସିଲା ବେଳକୁ ମୋତେ 12 ବାଜିଗଲା, ମାନେ 11:30ରେ ଯାଇକି ମୁଁ ଦର୍ଶନ କରିଥିଲି। ରାସ୍ତା ଉପରେ ଏମିତି ଠିଆ ହେଇଥିଲି, ଆଉ ସେତେବେଳକୁ ତ ଭିଡ଼ିଓ ବନଉନଥିଲି। ତ ବାସ୍ ଏଇଆ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ, ଆଉ ଲାଇକ୍ କରିବା ପାଇଁ ଭଲ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନଙ୍କୁ ଅଲ୍ କ୍ଲିକ୍ କରୁଛନ୍ତି ତାହେଲେ ମୁଁ ଯେତେ ଶୀଘ୍ର ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସେତେ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ସମସ୍ତେ, ତାହେଲେ ନୋଟିଫିକେସନ୍ ମାନେ ନିହାତି ଆପଣମାନଙ୍କ ପାଖରେ ଯିବ, ଆଉ ସେଇଟା ଆପଣମାନେ ଫାଷ୍ଟ ହିଁ ଦେଖିପାରିବେ। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ତ ମୁଁ ଯେତେବେଳେ ମିଶୋରୁ ଫାଷ୍ଟ ଫାଷ୍ଟ ସପିଂ ଆରମ୍ଭ କରିଥିଲି, ଏଇ ଶାଢ଼ୀଟା ମୁଁ ପ୍ରଥମେ ମଗେଇଥିଲି, ଫାଷ୍ଟ ମଗେଇଥିଲି। କିନ୍ତୁ ଶାଢ଼ୀଟା ଭଲ ଆସିଥିଲା, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏବେ ତ ରେଟ୍ କମିଯାଇଛି, ସେତେବେଳେ ମୋତେ ପଡ଼ିଥିଲା 640 ଟଙ୍କା, ଆଉ ଏବେ ଏଇ ଶାଢ଼ୀର ରେଟ୍ ବହୁତ କମିଯାଇଛି। କିନ୍ତୁ ବହୁତ ମାନେ ହାଲକା ଫୁଲକା ଲାଗେ, ଭଲ ଲାଗେ ଏଇ ଶାଢ଼ୀଟା ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ନିହାତି କହିବେ। ତ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye, take care.